ତୋରି ବିନା ମୁଁ ମରିଯିବି, ମରିଯିବି ଧନ ତୋରି ବିନା।
Happy birthday to you.
Happy birthday, Bhima bhai.
Happy birthday.
Hi, hello guys, good evening, welcome my new vlog. ଆଉ ଆଜି ହେଉଛି ସଣ୍ଡେ, ତ ସଣ୍ଡେ ସେଥିପାଇଁ ଆମର ଆଜି ଗୋଟେ ଛୋଟିଆ ପାର୍ଟିଟେ ହେଉଛି, କାହିଁକିନା ଆଉ ଶନିବାର ମୋର ବାର୍ଥଡେ ଗଲା, ତ ସମସ୍ତଙ୍କ ଡ୍ୟୁଟି ଥିଲା, କିଛି ସେଲିବ୍ରେସନ୍ ହେଇନି। ତ ସେଥିପାଇଁ ଆଜି ରବିବାର ସମସ୍ତେ ଅଛନ୍ତି ଛୁଟିର, ତ ଆଜି ବାର୍ଥଡେ ସେଲିବ୍ରେସନ୍ ହେଉଛି। ତ ସେଥିପାଇଁ ଆମର ଏଠି ପିଲା ସବୁ କାମ ଲାଗିଛନ୍ତି। ଆମ ବାଦଲ ସାର୍ କ'ଣ କରୁଛନ୍ତି?
କାନ୍ଦୁଛି।
ବାଦଲ ସାର୍ ପିଆଜ କାଟୁଛନ୍ତି।
ତତେ ବେଶୀ ବୟସ ହେଇଗଲା, ମୁଁ କାନ୍ଦୁଛି।
ଆଉ ଆମର ହରିଆ ଭାଇ ଆମର ବାସନ ମାଜୁଛନ୍ତି, ଯେହେତୁ ରୋଷେଇ କରିବେ, ରୋଷେଇ ଷ୍ଟାର୍ଟ କରିବେ, ସେଥିପାଇଁ ସେ ବାସନ ମାଜୁଛନ୍ତି। କିଶୋର ଭାଇ ବସି ଏଠି ମୋବାଇଲ ଚଲାଉଛନ୍ତି, ଅନ୍ଧାର କିଛି ଦେଖାଯାଉନି। ଆଉ ରାଜେଶ ଶୋଇଛି। ଆଉ ସବୁଠୁ ଦୁଃଖର କଥା ହେଉଛି ଆମର ଭାଇ ଯେଉଁ ଗଗନ ଭାଇ, ସିଏ ଆମକୁ ଆଜି ଛାଡ଼ିକି ଗାଁକୁ ପଳେଇଛନ୍ତି। ସେଥିପାଇଁ ତାଙ୍କୁ ଆଉ ଟିକେ ଆମେ ଟିକେ ମିସ୍ କରୁଛୁ, ଆଉ ମନ ବି ଦୁଃଖ ହେଉଛି। ତ
ଭାଇମାନେ, ଆଜି ନାରାୟଣ ଭାଇର ବର୍ଥଡେ, ଆଉ ଆଜି ନିଜେ ନାରାୟଣ ଭାଇ ରୋଷେଇ କରି ଆମେ ଦବ ଖାଇଦେ। ଆଉ ଚିକେନ ପକୋଡ଼ା ହବ ଆଉ ଚିକେନ ତରକାରୀ। ଚାଲନ୍ତୁ ଦେଖିବା ନାରାୟଣ କିଛି ରୋଷେଇ କରିଛନ୍ତି, ଚାଲନ୍ତୁ ଦେଖିବା। ନାରାୟଣ, ରୋଷେଇ ଚାଲିଛି ନା କ'ଣ?
ହଁ ଭାଇ, ଆଉ ଯେହେତୁ ଆଜି ପାର୍ଟି ଗୋଟେ ହେଉଛି ଆଉ ଆମର ପିଲା ସବୁ ବିଜି ଅଛନ୍ତି, ତ ସେଥିପାଇଁ ମୁଁ ନିଜେ ରୋଷେଇ କରୁଛି। ଆମର ତେଲ ଗରମ ହେଇଗଲାଣି ଏବେ।
କ'ଣ ଚିକେନ ନା କ'ଣ?
ଆମର ଆଜି ଆଇଟମ୍ ଅଛି ବର୍ତ୍ତମାନ ଚିକେନ କଷା ହବ, ଚିକେନ କଷା ସହିତ ଭାତ, ଆଉ ତା ସହିତ ଲାଷ୍ଟକୁ ଆମର ହବ କ'ଣ ଚିକେନ ପକୋଡ଼ା। ତ ବର୍ତ୍ତମାନ ଆମର ଚିକେନ କଷା ପ୍ରିପେୟାର ଚାଲିଛି, ତାପରେ ଚିକେନ ପକୋଡ଼ା ପାଇଁ ରେଡି ହବ। ଆଉ ମୋତେ ହେଲ୍ପ କରୁଛନ୍ତି ମୋର ପାର୍ଟନର ହରିଆ ମହାପାତ୍ର।
ନିଶା।
ଦେଖନ୍ତୁ, ହାଏ କହିଦିଅନ୍ତୁ।
ହାଇ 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 ଭାଇ। ହଁ, ହାଇ।
ହଁ, ପିଆଜ ପଡ଼ିଯାଇଛି ବର୍ତ୍ତମାନ ପାଇଁ। ଏବେ ଦେଖିବ ଆମର କେତେ ସେ ବାଟ ଗଲା ଆମର ରୋଷେଇ। ଆମର ହରିଆ ଭାଇ ଆମର ରୋଷେଇ କରୁଛନ୍ତି, ଆଉ ଆଗରେ ହ୍ୟୁମାନ ସାଗର ଗୀତ ଚାଲିଛି। ଯେହେତୁ ତାଙ୍କ ମାଣ୍ଡୁ ତାଙ୍କୁ ଛାଡ଼ିକି ପଳେଇଛନ୍ତି, ତ ସେଇ ଦୁଃଖରେ ସେ ହ୍ୟୁମାନ ସାଗର ଗୀତ ଶୁଣୁଛନ୍ତି। କିଛି କହିବେ? କିଛି କହିବେନି? ଦେଖନ୍ତୁ, ପିଲାଟା ମାଣ୍ଡୁ ଛାଡ଼ିକି ପଳେଇଛି, ସେ ବହୁତ କଷ୍ଟରେ ଅଛି। ଯଦି କାହାକୁ ଦୟା ଆସୁଛି ତ ୟା କଣ୍ଟାକ୍ଟ ନମ୍ବର ମୁଁ ଦେଇଦେବି, ଆଉ ଟିକେ କଲ୍ କରି କଥା ହେବେ ନା କଣ କହୁଛୁ?
ମତେ ଏଇଖିଣା କିଏ ଗୋଟେ ମେସେଜ କରୁଛି ସାଇଡ୍।
ଛୁଆ ଖାଲି ଲଭ୍ କରିବା ପାଇଁ କନ କନ ହଉଛି।
କନ କନ, ମୁଁ ଗୋଟେ ଭାଉଜ ସେଟିଂ କରୁଛି, ଅଧିକା କଥା କହିବ, ପଳା।
ତାହେଲେ ସିଏ ଝିଅଙ୍କ ଠାରୁ ଧୋକା ଖାଇଲା ପରେ ଏବେ ସେ ଭାବିଛନ୍ତି ଆଉ ଝିଅଙ୍କୁ ଭଲ ପାଇବେନି, ଭାଉଜମାନଙ୍କୁ ଭଲ ପାଇବେ। ତ ଠିକ ଅଛି, କିପ୍ ଇଟ୍ ଅପ୍।
ମରିଯିବି, ମରିଯିବି ଧନ ତୋରି ବିନା, ମୁଁ ମରିଯିବି, ମରିଯିବି ଧନ ତୋରି ବିନା, ମୁଁ ମରିଯିବି, ମରିଯିବି ଧନ ତୋରି ବିନା।
ଆଉ ସେଠି ଆମର ହରିଆ ଭାଇ ଚିକେନ ରୋଷେଇ କରୁଛନ୍ତି, ତ ସେଥିପାଇଁ ମୁଁ ଲେଟ୍ ନ କରିକି ଆଉ ଯେଉଁ ଚିକେନ ପକୋଡ଼ା ପାଇଁ ଆମର ଆସିଥିଲା, ତ ତାକୁ ମୁଁ ଆଣିକି ଟିକେ ଏବେ ମସଲା ଫସଲା ଗୋଳେଇକି ଟିକେ ମ୍ୟାରିନେଟ୍ କରି ରଖିଦେବି। ତାପରେ ଚିକେନ ରୋଷେଇ ହେଇସାରିଲା ପରେ ତ ଚିକେନ ପକୋଡ଼ା ଷ୍ଟାର୍ଟ ହେବ। ଆଉ ତ ସେଥିପାଇଁ ଆଗର ଚିକେନ ସହିତ ଟିକେ ଲୁଣ ପକାଇଦେବା।
ଦେଖ, ଆମର ଏଠି ଆସିକି ରେଡ୍ ଚିଲେଇକି ଗୋଟେ ଫଟୋ ପୋଷ୍ଟ କରି ୟୁଟ୍ୟୁବ। ଦେଖି, ଆମ ରୁମରେ ଅଛନ୍ତି କେତେ ଜଣ ଅଛନ୍ତି? ପାଞ୍ଚ ଛଅ ସାତ ଜଣ ଅଛନ୍ତି। ସାତ ଜଣ କୁମ୍ଭ ଶୋଇକି ନା କଣ? କେତେ? ଛଅ ଜଣ, ପାଞ୍ଚ ଜଣ। ଫଟୋ ପୋଷ୍ଟ କରି ଅଟା ଟିକେ ପକେଇଦେଲୁ। କନଫ୍ଲାୱାର ମୋଟା। ଆପଣ ରେଡି ସାର୍? ହଁ, ଓକେ। ହାତ ଓକେ ପୁରା। ହଁ, thank you. ଗୋଳେଇ ଗୋଳେଇ ତା ଫେଣ ପାଇଗଲାଣି। ଘି ଟିକେ ଘି ପକେଇଦେଲି, ଘି ପକେଇଦେଲି। ନାଇଁ, ଘି ପକେଇଦେଲି। ନ ଛାଡ଼ିଲେ ଖାଇଦେବ, କିଛି ପ୍ରୋବ୍ଲେମ୍ ନାହିଁ। ତେଲ ଗାଡ଼ି ହେଲାଣି, ଆଉ ଛାଣି ଖାଇତେ ଇଚ୍ଛା ହଉନି।
ଫାଇନାଲି ଆମର ଚିକେନ କଷା ହେଇଯାଇଛି, ଭାତ ବି ରେଡି ହେଇଯାଇଛି। ତ ବର୍ତ୍ତମାନ ପାଇଁ ଆମର ଚିକେନ ପକୋଡ଼ା ଚାଲିଛି।
ଫାଇନାଲି ଆମର ସବୁ ରୋଷେଇ ଫୋଷେଇ ରୋଷେଇ କାମ ସରିଗଲା। ଆମର ଏଠି ଚିକେନ କଷା ରେଡ଼ି ହେଇଯାଇଛି, ଏବେ ରହିଛି ଘୋଡ଼ା ହେଇ, ଆଉ ଚିକେନ ପକୋଡ଼ା ବି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ପାଇଁ ଆମେ ଚିକେନ ପକୋଡ଼ାଟା ଟେଷ୍ଟ କରିବୁ। ଆଉ କ'ଣ ଟେଷ୍ଟ ସହିତ ଆଉ କ'ଣ କରାଯିବ?
ରଖିବା ପୂର୍ବରୁ।
ମୋ ମୋବାଇଲ।
ଆମ ପିଲା ସବୁ ବସିଛନ୍ତି ଏଠି, ଆଉ 2 ଜଣ ଡ୍ୟୁଟି ପଳେଇଲେ, 2 ଜଣ ଡ୍ୟୁଟି ପଳେଇଲେ, ଆଉ 4 ଜଣ ଆମେ ଅଛୁ ଏଠି। ଆଉ କିଶୋର ଭାଇ ବସିଛନ୍ତି। କିଶୋର ଭାଇ, ଟେଷ୍ଟ କରନ୍ତୁ ଫାଷ୍ଟ, କେମିତି କ'ଣ ହେଇଛି କୁହନ୍ତୁ।
ଏଇଟା କ'ଣ?
ଯେହେତୁ ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ ବନେଇଛି ଚିକେନ ପକୋଡ଼ାଟା, ତ ଟେଷ୍ଟ କରିକି କୁହନ୍ତୁ କେମିତି କ'ଣ ଟେଷ୍ଟ ହେଇଛି।
ଭଲ ହେଇଛି।
ଭଲ ହେଇଛି।
କିଶୋର ଭାଇ, କେମିତି ହେଇଛି କୁହନ୍ତୁ।
ଆଉ ଟିକେ ହେଇପାରିଥାନ୍ତା ଆଉ।
ଭଲ ହେଇଛି ନା? ହଁ, ଠିକ୍ ଅଛି। ହରି ଭାଇ?
ସିଏ କରିଛି, ସିଏ କଣ?
ତ ବର୍ତ୍ତମାନ ପାଇଁ ଆମେ ଚିକେନ ପକୋଡ଼ା ଟେଷ୍ଟ କରିବୁ, ତାପରେ ଭାତ ଆଉ ଚିକେନ ରନ୍ଧା ହେଇଛି, ସେଟା ଖିଆଯିବ ଆଉ।
ମୋବାଇଲ।
ତ ବର୍ତ୍ତମାନ ପାଇଁ ବେଶୀ ସମୟ ଆପଣମାନଙ୍କ ସହିତ କଥା ହେଇପାରିବିନି, କାହିଁକିନା ମୁଁ ଆପଣମାନଙ୍କ ସହିତ କଥା ହେଲେ ଏମାନେ ସବୁ ଖାଇକି ଖାଲି କରିଦେବେ। ତ ମୁଁ ଫାଷ୍ଟ ଖାଇଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ଆମର ଖାଇବା ପିଇବା ସବୁ ସରିଯାଇଛି, ଆଉ ପିଲା ସବୁ ଯାଇ ଶୋଇପଡ଼ିଲେଣି। ତ ମଝିର ଖାଇବା ପିଇବା ଦେଖେଇ ହେଲାନି ଏଥିପାଇଁ ଯେ ମଝିରେ କିଛି ଅପଦ୍ରବ୍ୟ ବ୍ୟବହାର କରାହେଉଥିଲା, ସେଥିପାଇଁ ପିଲାମାନେ ଆଉ ଦେଖେଇ ହେଲାନି ସେମାନଙ୍କୁ। ଆଉ ସେଥିପାଇଁ ତାଙ୍କୁ ସେମାନେ ଖାଇବା ଟାଇମ୍ ଭିଡ଼ିଓଟି ବନେଇ ନାହିଁ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ନ୍ୟୁ ନ୍ୟୁ ଭିଡ଼ିଓ ଆଣିବି ଆପଣମାନଙ୍କ ପାଖକୁ ଫାଷ୍ଟ ଯିବ, ତ ଆପଣମାନେ ଦେଖିପାରିବେ ଆଣ୍ଡ ଏନ୍ଜୟ କରିପାରିବେ। ତ ଭିଡ଼ିଓଟିକୁ ଆଗର ଯାଇକି ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲଟିକୁ।